ବାପାଙ୍କ ଚାକିରି ଫେରେଇ ଦେବା ଦାବିରେ ଦୁଇ ଶିଶୁଙ୍କ ଧାରଣା। ଅଖିଆ ଅପିଆ ବାପା ମାଙ୍କ ସହିତ ଏ ଦୁଇ ଶିଶୁ ଧାରଣାରେ ବସିଥିବା ବେଳେ କର୍ତ୍ତୃପକ୍ଷ କିଛି ଧରାଛୁଆଁ ଦେଉନାହାନ୍ତି। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଘୁଚାପାଲି ଗ୍ରାମର ଅନିରୁଦ୍ଧ ସେଠ ବିଗତ 6 ବର୍ଷ ହେବ ପାଇକମାଳ ବନାଞ୍ଚଳରେ ଅସ୍ଥାୟୀ କର୍ମଚାରୀ ଭାବେ କାମ କରି ଆସୁଥିଲେ। ଗତ କିଛି ଦିନ ହେବ ଗନ୍ଧମାର୍ଦ୍ଦନ ଜଙ୍ଗଲରେ ବେଆଇନ ଗଛ କଟା ଚାଲିଥିବା ବେଳେ ଏଥିରେ କିଛି ବନ କର୍ମଚାରୀଙ୍କର ହାତ ଥିବା ସନ୍ଦେହ କରାଯାଉଥିଲା। ତେବେ ଏହାକୁ ବିରୋଧ କରାଯିବାରୁ ଅନିରୁଦ୍ଧଙ୍କ ସମେତ 4 ଜଣଙ୍କୁ ବନ ବିଭାଗ ପକ୍ଷରୁ ବହିଷ୍କାର କରାଯାଇଥିଲା। ତେବେ ପରେ ଅନ୍ୟ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ହୋଇଥିବା ବେଳେ କେବଳ ଅନିରୁଦ୍ଧଙ୍କୁ ଆଉ ଚାକିରିକୁ ଡକାଗଲା ନାହିଁ। ନ୍ୟାୟ ପାଇଁ ଅନିରୁଦ୍ଧ, ତାଙ୍କ ପତ୍ନୀ, ପୁଅ, ଝିଅ ବରଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି। ନିଜେ ନିର୍ଜଳା ଅନଶନ କରୁଥିବା ବେଳେ ସ୍ତ୍ରୀ ଓ ପୁଅ ଝିଅ ଅନ୍ନ ଛୁଇଁବାକୁ ମନା କରୁଛନ୍ତି। ବନଖଣ୍ଡ ଅଧିକାରୀ କର୍ମଚାରୀ ପଠାଇ ଖାଇବାକୁ ଦେବା ପାଇଁ ପ୍ରୟାସ କରିଥିଲେ ହେଁ କୁନି ଝିଅ ଓ ପୁଅ ବାପାଙ୍କୁ ଚାକିରିରେ ପୁନଃ ଥଇଥାନ ନ କରାଗଲେ ସେମାନେ କିଛି ଖାଇବେ ନାହିଁ କହି ଏହାକୁ ଗ୍ରହଣ କରିନଥିଲେ। ତେବେ ଏହି ଘଟଣା ତାଙ୍କ ନଜରକୁ ଆସିନଥିବା କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ ସନ୍ଦୀପ ରାଥି।
ମୋର୍ ବାପାକେ ବୋଲେ କାମ ପରିଷ୍କାର କରିନେଇଛନ୍, ହେଥିର୍ଲାଗି ସ୍କୁଲ କାମ ଜବ ତକ୍ ନାଇଁ ମିଲିବା ନାଇଁ ଯାଉ।
ମୋର୍ ବାପାକେ ଯେବେ ଇଟା ଚାକିରି ନି ମିଲବା, ଆମେ ଇନ ବସିଥିମୁ, ନି ଖାଉଁ, ଇନୁ ନି ଉଠୁ ବି।
मेरे को तो एक रिपोर्ट आया रेंज ऑफिसर से कि without permission he left his headquarters and he was not obeying his instructions. तो रेंज ऑफिसर के रिपोर्ट के ऊपर we took the action at division level. तो अभी have to look at the file again, then we'll get back to you.